ପାଣିପାଗ ଖବର ଉପରେ ନଜର ପକାଇବା। ମୌସୁମୀ ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହୋଇଛି। ଏଯାଏଁ ସାରା ରାଜ୍ୟରେ ସ୍ୱାଭାବିକଠାରୁ 31% ବର୍ଷା ହେଲାଣି, ଯାହା କୃଷି କ୍ଷେତ୍ର ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି। ସେପଟେ ପାଣିପାଗ ବିଭାଗ କହିଛି, ଆସନ୍ତାକାଲିଠାରୁ 23 ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବଢ଼ୁଥିବାରୁ ଏବର୍ଷ ଖୁବ୍ ଶୀଘ୍ର ପ୍ରଥମ ବନ୍ୟାଜଳ ଛାଡ଼ିବା ସମ୍ଭାବନା ରହିଛି।
ରାଜ୍ୟରେ ହୋଇଛି ଭଲ ବର୍ଷା। ଏପର୍ଯ୍ୟନ୍ତ ସାରା ରାଜ୍ୟରେ 153.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ପରିମାଣଠାରୁ 31% ଅଧିକ। ପାଣିପାଗ ବିଭାଗ ସୂଚନା ଦେଇଛି, 21ଟି ଜିଲ୍ଲାରେ ଭଲ ବର୍ଷା ହୋଇଛି। ସେ ଭିତରେ ଝାରସୁଗୁଡ଼ାରେ 180% ବର୍ଷା ହୋଇଥିବା ବେଳେ ଦେବଗଡ଼ରେ 113% ଏବଂ ସୁନ୍ଦରଗଡ଼ରେ 107% ବର୍ଷା ରେକର୍ଡ କରାଯାଇଛି। ଢେଙ୍କାନାଳରେ 75% ବର୍ଷା ହୋଇଥିବା ବେଳେ ମାଲକାନଗିରିରେ ହୋଇଛି 61% ବର୍ଷା। 9 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ସେ ଭିତରେ କେନ୍ଦ୍ରାପଡ଼ା, ଯାଜପୁର, ନୂଆପଡ଼ା ଓ ନବରଙ୍ଗପୁରରେ ନିଅଣ୍ଟିଆ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଉପକୂଳ ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ରବିବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ସୋନପୁରରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ।
24 आवर्स में इंटीरियर उड़ीसा का सभी डिस्ट्रिक्ट्स में मोस्ट प्लेसेस में लाइट टू मॉडरेट रेनफॉल होने का चांसेस है। कोस्टल उड़ीसा में मेनी प्लेसेस में रहेगा, थोड़ा सा कम एक्टिविटी रहेगा। और सुंदरगढ़, झारसुगुड़ा, बरगढ़, संबलपुर, देवगढ़, सोनपुर, इसमें heavy to very heavy rainfall होने का चांसेस है।
ସେପଟେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 612 ଫୁଟ ଅତିକ୍ରମ କରିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 85,398 ଘନଫୁଟ ଜଳ ପ୍ରବେଶ କରୁଛି। ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ପାୱାର କେନାଲ ଓ ଜଳସେଚନ ପାଇଁ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ କେନାଲ ଓ ଶାସନ କେନାଲ ଦେଇ ପ୍ରତି ସେକେଣ୍ଡରେ 15,585 ଘନଫୁଟ ଜଳ ନିଷ୍କାସିତ ହେଉଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ଏବର୍ଷ ଖୁବ୍ ଶୀଘ୍ର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବାର ସମ୍ଭାବନା ରହିଛି।
ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ସଫାଇ କାର୍ଯ୍ୟ ବହୁତ ଜୋରସୋରରେ ଚାଲିଛି। ପମ୍ପିଂ ଷ୍ଟେସନ ଗୁଡ଼ାକ ବି ପ୍ରସ୍ତୁତ ଅଛି ତଥା ଆମ ପାଖରେ ଯେଉଁ ପମ୍ପ ସେଟ୍ ଗୁଡ଼ାକ ଅଛି, ଆମ ପାଖରେ 16ଟି ପମ୍ପ ସେଟ୍ ଅଛି, ସେଗୁଡ଼ାକୁ ବି ଆମେ ଟେଷ୍ଟ କରିକି ରଖିଛୁ। ଯେଉଁ ବି ଭଲନେରେବୁଲ୍ ପଏଣ୍ଟସ୍ ଅଛି ସେଟାକୁ ସେଠି ଇମିଡ଼ିଏଟଲି ନେଇକି ଇନଷ୍ଟଲ୍ କରାଯିବ।
କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ଆନନ୍ଦପୁର, ହାଟଡିହି, ଚମ୍ପୁଆ, ପାଟଣା, ଯୋଡ଼ା, ବଡ଼ବିଲରେ ବର୍ଷା ଜାରି ରହିଛି। ଭୁବନେଶ୍ୱରରୁ ନିରୁପମା ବେହେରା ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।